ବହୁତ ସମୟ ସ୍କ୍ରିନ୍ ଟାଇମ୍ ଦେଖିଲେ ମୋ ଆଖି ଡ୍ୟାମେଜ୍ ହେବ କି? ତ ସାର୍, ସ୍କ୍ରିନ୍ ଟାଇମ୍ ଅନ୍ନେସେସରି ଯଦି ବଢ଼ାଯାଏ, that is not good for your eye. But ଆପଣ ଯଦି ଅଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ତ ଆପଣଙ୍କୁ ବିନା କମ୍ପ୍ୟୁଟରରେ କାମ ହେବନି, କମ୍ପ୍ୟୁଟର କାମ କରିବାକୁ ହିଁ ପଡ଼ିବ। ତ ଅନ୍ନେସେସରଲି ରାତିରେ ଆପଣ ଶୋଇବା ଆଗରୁ, ରାତିରେ 10ଟା ଅଧେ 11ଟା ଶୋଇଲା ପରେ ରୁମ୍ ଅନ୍ଧାର ହେଲା ପରେ ବ୍ରାଇଟନେସ୍ ବଢ଼େଇକି ଆପଣ ହେଡ଼ଫୋନ୍ ଲଗେଇ ମୋବାଇଲ ଦେଖିବେ 2 ଘଣ୍ଟା 4 ଘଣ୍ଟା ଯାଏଁ, that has bad effect. And ସେ ଜିନିଷଟା ଛୋଟ ପିଲାଙ୍କ କେସ୍ରେ ବହୁତ ବେଶୀ ଥାଏ। ଛୋଟ ପିଲାଙ୍କ କେସ୍ରେ ସ୍କ୍ରିନ୍ ଟାଇମ୍ ବଢ଼େ, ଏ ଇଫେକ୍ଟଟା ବହୁତ ବେଶୀ ହୁଏ, ଚଷମା ଲାଗେ, ପାୱାର ବଢ଼ିବା ଚାନ୍ସ ବେଶୀ ଥାଏ। ତ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଛୋଟ ପିଲାମାନଙ୍କୁ କେବେ ହେଲେ ବି ବହୁତ ସମୟ ଦେବେନି unless until it is necessary. Class ଅଛି, ପ୍ରୋଜେକ୍ଟ ଅଛି, ଟିଭି ଦେଖିବା ପାଇଁ, ସିରିଜ୍ ଦେଖିବା ପାଇଁ, କାର୍ଟୁନ୍ ଦେଖିବା ପାଇଁ ବିଲକୁଲ ଦେବେନି। ଏଡଲ୍ଟ କେସ୍ରେ if it's not your profession, ତ ବହୁତ ସମୟ ଚେଷ୍ଟା କରି ଆଭଏଡ଼ କରିବା ପାଇଁ ମୋବାଇଲ ସ୍କ୍ରିନ୍ ଦେଖିବା ପାଇଁ। ଯଦି ଆପଣ ଏଜ୍ ଏ ପ୍ରଫେସନାଲ ଅଛନ୍ତି, ତାହେଲେ ସେଟାକୁ ଫଲୋ କରିବେ। ସ୍କ୍ରିନ୍ ଟାଇମ୍ ଯେଉଁ ରୁଲ୍ ଅଛି, 20-20-20 ରୁଲ୍, ସେ ରୁଲ୍ ଫଲୋ କଲେ that will be better for your eyes.